ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପଣସ କଠା ତରକାରୀର ରେସିପି ନେଇକି ଆସିଛି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପଣସ କଠାକୁ ଏମିତି ଛୋଟ ଛୋଟ ପିସେସ୍ କରିକି ହଳଦୀ ପାଣିରେ ମୁଁ କାଟିକି ରଖିଥିଲି। ହଳଦୀ ପାଣିରେ ପକାଇକି ରଖିଲେ କଠାଟା ଆଉ କଳା ପଡ଼େନି। ଏବେ କଠାକୁ ସିଝେଇବା ପାଇଁକା ଗୋଟେ କରେଇରେ ପାଣି ନେଇଯିବା। ପାଣି ଭଲ ଭାବରେ ଗରମ ହେବା ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ମୁଁ ଏଠି କଢ଼େଇରେ ସିଝାଉଛି ପଣସ କଠାକୁ, ଆପଣ ଚାହିଁଲେ ପ୍ରେସରରେ ବି ସିଝାଇ ପାରିବେ। ପଣସ କଠା ପକାଇକି ପ୍ରେସରରେ ଗୋଟେ ହୁଇସିଲ୍ ବି ଦେଇପାରନ୍ତି, ନହେଲେ ଏଇଭଳି କଢ଼େଇରେ ବି ତାକୁ ସିଝାଇ ପାରନ୍ତି। ଏବେ କଭର୍ କରିକି ମିନିମମ୍ 60% ହେବା ପର୍ଯ୍ୟନ୍ତ ଛାଡ଼ିବା। ଏଇଭଳି 60% ପଣସ କଠାକୁ ସିଝେଇବେ, ବେଶୀ ଅଧିକ ସିଝେଇବେନି, ନହେଲେ ତରକାରୀ କଲାବେଳେ ପଣସ କଠାଟା ଆପଣଙ୍କର ଖୋଲିଯିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେବା। ଦେଖନ୍ତୁ, କଠାରେ ଭଲ ଭାବରେ ରେଡ଼୍ ସ୍ପଟ୍ ଆସିଗଲାଣି, ତାକୁ କାଢ଼ିଦେବା। ସେମ୍ କଢ଼େଇରେ ଆଉ ଗୋଟେ ସ୍ପୁନ୍ର ତେଲ ପକାଇବା। ତେଲ ତାତିଗଲା ପରେ ସେଥିରେ ଆମେ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଭଲ ଭାବରେ ହେବା ପାଇଁକା ଏମିତି କଭର୍ କରିକି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 9ରୁ 10ଟା କୋଲା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି, ବଡ଼ ସାଇଜ୍ର ଗୋଟେ ପିଆଜରୁ ଫାଳେ ମୁଁ ପିଆଜ ନେଇଛି। ସେଥିରେ ମୁଁ ଗୋଟେ ସ୍ପୁନ୍ର ଗୋଟା ଧନିଆ ପକାଉଛି, ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ୟୁଜ୍ କରିପାରନ୍ତି। ଗୋଟେ ସ୍ପୁନ୍ର ଜିରା ପକାଉଛି, ହାଫ୍ ସ୍ପୁନ୍ର ପୋସ୍ତ ପକାଉଛି, 2ଟା ଶୁଖିଲା ଲଙ୍କାକୁ ମୁଁ ଏମିତି ଛିଡ଼େଇକି ସେଥିରେ ନେଇଛି। ସେଥିରେ ଆମେ 1ରୁ 2 ସ୍ପୁନ୍ର ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଭଳି ଫାଇନ୍ ପେଷ୍ଟ କରିକି ମସଲାକୁ ବାଟିଦେବେ। ଏବେ ଆମେ ଆଳୁକୁ ଚେକ୍ କରିଦେବା। ଆଳୁକୁ ବି ଟିକେ ରେଡ଼୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ଏମିତି ଭାଜୁଥିବେ। ଦେଖନ୍ତୁ, ଆଳୁରେ ବି ଭାଜି ବି ହେଇଯାଇଛି। ଏବେ ସେଥିରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇଦେବା।
ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିଦେବା। ମସଲାଟା ସିଝିବା ପାଇଁ ଏମିତି ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 2-3 ମିନିଟ୍ ପରେ କଭର୍ ଖୋଲିକି ଏମିତି ଚେକ୍ କରିଦେବା। ଦେଖନ୍ତୁ, ମସଲାରୁ ପାଣି ଶୁଖିଗଲାଣି। ଏବେ ସେଥିରେ ଆମେ ଗୋଟେ ଛୋଟ ସାଇଜ୍ର ଟମାଟରକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଇ ମସଲାରେ ଆମେ ଯେଉଁ ଭାଜିକି ରଖିଥିଲେ ପଣସ କଠା, ତାକୁ ପକାଇଦେବା। ଯଦି ଆପଣ ପ୍ରେସରରେ ପଣସ କଠାକୁ ସିଝେଇଥିବେ, ତାହେଲେ ଏଇ ଷ୍ଟେଜ୍ରେ ଜମା ବି ପଣସ କଠା ପକାଇବେନି। ଆଉ ଟିକେ ମସଲା ହେଇଗଲା ପରେ ତାପରେ ପଣସ କଠା ପକାଇବେ। ଯେହେତୁ ମୁଁ ଏଇ ପଣସ କଠାକୁ କଢ଼େଇରେ ସିଝେଇଥିଲି, ପଣସ କଠାଟା ଭଲ ଭାବରେ ସିଝିବା ପାଇଁ ମୁଁ ଏବେ ମସଲାରେ ପକାଇକି ତାକୁ କଷି ଦେଉଛି। ପଣସ କଠାଟା ଭଲସେ ସିଝିବା ପାଇଁ ଏବେ ଆମେ ସେଥିରେ 1ରୁ 2 ଚାମଚର ପାଣି ଦେଇକି ତାକୁ କଭର୍ କରିକି ଛାଡ଼ିଦେବା। ଏଥିରେ ଆମେ 2 ଚାମଚ ଦହିକୁ ପକାଇବା। ମୁଁ ଦହିକୁ ଭଲ ଭାବରେ ଟିକେ ଫେଣ୍ଟି ଦେଇଥିଲି। ଦହି ଯେତେବେଳେ ବି ଗ୍ରେଭିରେ ପକାଉଥିବେ, ସେତେବେଳେ ଦହିକୁ ଭଲସେ ଏମିତି ଟିକେ ଫେଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଦହି ପକାଇବେ ଆଉ ଭଲ ଭାବରେ ତାକୁ ମିକ୍ସ କରି ଏବେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା। 2-3 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆଳୁ ଆଉ ପଣସ କଠା ବି ମସଲା ସହିତ ଭଲସେ କଷି ହେଇଯାଇଛି। ଅଏଲ୍ ବି ସେପାରେଟ୍ ହେଇଗଲାଣି। ଆଉ କଷିବେନି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ଭଳିଆ ଗରମ ପାଣି ପକାଉଛି। ଆପଣ ଆପଣଙ୍କର ଗ୍ରେଭି ହିସାବରେ ପାଣି ଏଥିରେ ୟୁଜ୍ କରିବେ। ବେଶୀ ବି ଏଟାକୁ ପାଣି କରିବେନି, ଟିକେ ସେମି ଗ୍ରେଭି ରଖିଲେ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ତରକାରୀକୁ ମିକ୍ସ କରିଦେବା। ତରକାରୀଟା ଭଲ ଭାବରେ ସିଝିବା ପାଇଁକା ଏବେ ତାକୁ କଭର୍ କରିକି ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। କଭର୍ ଖୋଲିକି ଆଉ ଥରେ ତାକୁ ଚେକ୍ କରିବା। ଦେଖନ୍ତୁ, ଆମର ଗ୍ରେଭିଟା ଭଲ ଭାବରେ ହେଇଗଲାଣି। ତାକୁ ଏମିତି ଟିକେ ମିକ୍ସ କରିଦେବା। ଗ୍ରେଭିର ଥିକନେସ୍ ବି ଦେଖନ୍ତୁ ବହୁତ ଭଲ ଅଛି। ଶେଷରେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ଛୋଟ ସ୍ପୁନ୍ର ଗରମ ମସଲା ଗୁଣ୍ଡ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେବା। ଏବେ ଆମର ପଣସ କଠା ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ବି ନେଇପାରନ୍ତି। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.